ବିଶ୍ୱକପ୍ ମୁକାବିଲାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଓଭାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। କଙ୍ଗାରୁ ଦଳକୁ ଚକମା ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅତଲାଗଡ଼ାରେ ହତ୍ୟାକାଣ୍ଡ ମାମଲା। ହତ୍ୟାକାରୀ ବଡ଼ ଭାଇକୁ ନଖରାରୁ ଗିରଫ କଲା କମିଶନରେଟ୍ ପୋଲିସ। ସିସିଟିଭିରୁ ଚିହ୍ନଟ ହୋଇଥିଲା ଅଭିଯୁକ୍ତ। ବାରିପଦାରେ ଚିକିତ୍ସା ଅବହେଳାରୁ ନାବାଳିକାଙ୍କ ମୃତ୍ୟୁ ଅଭିଯୋଗ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଗେଟ୍ ସାମ୍ନାରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଯୁକ୍ତ ଦୁଇରେ ଜିରୋ ରେଜଲ୍ଟ ପରେ ସମ୍ପୃକ୍ତ କଲେଜ ଉପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ। 6ଟି କଲେଜରେ ନାମଲେଖା ବନ୍ଦ। 3 କଲେଜକୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟରେ ନିର୍ବାଚନ ଫଳାଫଳ ନେଇ ଆଜି ମାନସ ମନ୍ଥନ କରିବ ବିଜେପି। କୋର୍ କମିଟିରେ ଆଲୋଚନା ପରେ ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା। ସେପଟେ ପରାଜୟ ପରେ କଂଗ୍ରେସର କାରଣ ଖୋଜା। ଏବଂ ଶୀତଳ ଷଷ୍ଠୀରେ ସରିଲା ଭୋଳାବାବାଙ୍କ ବିବାହ ଉତ୍ସବ। ସମ୍ବଲପୁରରେ ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ଭୁବନେଶ୍ୱରରେ ଜାକଜମକର ସହ ଲିଙ୍ଗରାଜଙ୍କ ବିବାହ ସମ୍ପନ୍ନ।